ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ପୌଷ ମାସ 25 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ସପ୍ତମୀ ତିଥି, ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 25 ମିନିଟ୍, ଧନୁଲଗ୍ନ 4 ଦଣ୍ଡ 16 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 18 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 35 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ଉତ୍ତରାଭାଦ୍ର ନକ୍ଷତ୍ର ଦିବା 2 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ନରଗଣ, ଦିବା 2 ଘଣ୍ଟା 41 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ତାଳ ଭକ୍ଷଣ ନିଷେଧ ଅଟେ। ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 13 ମିନିଟ୍ ଗତେ 9 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 42 ମିନିଟ୍ ଗତେ 9 ଘଣ୍ଟା 18 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 42 ମିନିଟ୍ ଗତେ 1 ଘଣ୍ଟା 18 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 3 ମିନିଟ୍ ଗତେ 6 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 49 ମିନିଟ୍ ଗତେ 5 ଘଣ୍ଟା 18 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 12 ଘଣ୍ଟା 27 ମିନିଟ୍ ଗତେ 3 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 12 ଘଣ୍ଟା 46 ମିନିଟ୍ ଗତେ 2 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ଧନୁରାଶିର ଘାତଚନ୍ଦ୍ର ଦିବା 2 ଘଣ୍ଟା 41 ମିନିଟ୍ ପରେ ବିଛା ରାଶିର ଘାତ ତିଥି। ସନ୍ଧ୍ୟାଠାରୁ ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି। ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ ଫଳ ଦିଅନ୍ତି। ମନ ମଧ୍ୟରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଆସିବ। ଅଯଥାରେ ବହୁ ଅର୍ଥ ବ୍ୟୟ କରିବେ। ପରିବାର ମଧ୍ୟରେ ଓ ନିଜର ବହୁ କ୍ଷୟକ୍ଷତି ଘଟିବ। କିନ୍ତୁ ଏ ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଫଳ କମ୍ ବେଶୀ ହୋଇପାରେ। ଘାତବାର ସକାଶେ ଆଘାତ କିମ୍ବା କାହାରି ସହିତ କଳି ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଅକସ୍ମାତ୍ ବହୁ ପୂର୍ବରୁ ଚାହୁଁଥିବା କାର୍ଯ୍ୟ ଆଜି ପୂରଣ ହେବା ସକାଶେ ଶୁଭ ସମ୍ବାଦ ପ୍ରାପ୍ତ ହେବ। ଗୃହକୁ ଅତିଥି ଅଚାନକ ଆସି ପହଞ୍ଚିବେ। ଅଯଥାରେ ବହୁ ଖର୍ଚ୍ଚ କରି ମୁଣ୍ଡ ଯନ୍ତ୍ରଣା ଭୋଗିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ କରିବ। କର୍ମକ୍ଷେତ୍ରରୁ କ୍ଷୀଣ ଆଶାର ଆଲୋକ ପାଇପାରିବେ। ମନ ଚଞ୍ଚଳ ହୋଇ ଉଠିବ। ସେହି ଖୁସିରେ ଆହାର କ୍ଷେତ୍ରରେ କିଛି ନିମନ୍ତ୍ରଣ ନ ରଖି ପେଟ ରୋଗ, ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ଆଦି ରୋଗମାନ ସୃଷ୍ଟି ହୋଇ ମନକୁ ବିଚଳିତ କରିଦେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦିଅନ୍ତି। ଆଜି ଯେଉଁ କର୍ମ କରିବାକୁ ଚାହୁଁଛନ୍ତି ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଆଶାବାଦୀ। ଧର୍ମ କାର୍ଯ୍ୟ କରି ମନକୁ ଶାନ୍ତ କରିବାକୁ ଚାହିଁ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରିବେ। ଷଷ୍ଠ ରବି ଥିବାରୁ ଅର୍ଥର ଅଭାବ ରହିବ ନାହିଁ। ଆଜି ଦିନଟି ଭଲରେ କଟିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଆଜି ଅଶୁଭ ଫଳ ମିଳିବ। ବନ୍ଧୁବାନ୍ଧବଙ୍କ ସହିତ ଆଜି କଳହ ହେବ। ନାନା ପ୍ରକାରର କ୍ଷତି ହୋଇ ମନକୁ ବିଚଳିତ କରିଦେବ। ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିବ। ଯାନବାହନ ଦୁର୍ଘଟଣା ଆଦି ଘଟିବ। ମନରେ ଦୁର୍ବଳତା ପ୍ରକାଶ ପାଇବ। ଆଜି ଦିନଟି ଆପଣଙ୍କର ଅଶୁଭରେ ବିତିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ଚନ୍ଦ୍ର କନ୍ୟା ରାଶି ସକାଶେ ଅତି ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହେବ। ପରିବାରର ସମସ୍ତ ସଦସ୍ୟଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର ରହିବ। ଚତୁର୍ଥ ରବି ବାଧାପ୍ରାପ୍ତ ଥିବାରୁ ଅତି ଅଶୁଭ ଫଳ ମିଳିବ ନାହିଁ। ସନ୍ଧ୍ୟା ପରଠାରୁ ମନ ବିଚଳିତ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶିର ଷଷ୍ଠ ଚନ୍ଦ୍ର ଶୁଭ ଫଳ, ତୃତୀୟ ରବି ମଧ୍ୟ ଶୁଭ ଫଳ। ଆଜି ପାରିବାରିକ ସୁଖ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଆଜି ଆଶାନୁରୂପ ଲାଭ ମିଳିବ। ତୃତୀୟ ରବି ହେତୁ ମନର ବଳ ଦୃଢ଼ ହେବ। ଯାହା ଚାହିଁବେ ତାହା କରିପାରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ମଧ୍ୟାହ୍ନଠାରୁ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଦ୍ୱିତୀୟ ରବି ମାସର ଶେଷ ଭାଗରେ କୌଣସି ଫଳ ଦେଇପାରନ୍ତି ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମନର ବଳ ବଢ଼ିଯିବ। ନିଜର ସୁଜ୍ଞାନ ଆଜି କୁଜ୍ଞାନରେ ପରିଣତ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶିର ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ଅଧିକ ମିଳିବ। ଶରୀର ଅସୁସ୍ଥ ରହିବ। ମନ ବିଚଳିତ ହେବ। କାହାରି ସହିତ ମନାନ୍ତର ହୋଇପାରେ। ଏଣୁ ଆଜି ଦିନଟି ଅତି ସତର୍କର ସହିତ ଚଳିବାକୁ ହେବ। ମନରେ କ୍ରୋଧ ଆସିଲେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିଲେ ସବୁ ସମାଧାନ ହୋଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, କିନ୍ତୁ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ମନର ବଳ ବୃଦ୍ଧି ହେବ। ଅଚାନକ ଧନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ଆଜି ପୂରଣ ହେବ। ପ୍ରତ୍ୟେକ ସ୍ଥାନରୁ ସମ୍ମାନ ମିଳିବ। ଯଶ ପ୍ରତିଷ୍ଠା ହେବ। ଆଜି ଦିନଟି ସୁଖରେ ବିତିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ନିଜର ସୌଭାଗ୍ୟ ବୃଦ୍ଧି ହେବ। ବହୁ ସ୍ଥାନରୁ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟରେ ସଫଳତା ମିଳିବ। ଆଜି କେଉଁଠାରୁ ବାକି ଅର୍ଥ ମିଳିପାରେ। ଆଜି କୌଣସି ନୂତନ କର୍ମ ଆରମ୍ଭ କରନ୍ତୁ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ର ସକାଶେ ନିଜ ଲୋକମାନେ ଆଜି ଶତ୍ରୁ ପାଲଟିଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କଠାରୁ ସମ୍ମାନିତ ହୋଇପାରନ୍ତି। ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ଆଜି ବହୁ ସମ୍ମାନର ଅଧିକାରୀ ମଧ୍ୟ ହେବେ। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଗୃହରେ ସୁଖାଦ୍ୟ ଭୋଜନ କରିବେ। ପରିବାର ମଧ୍ୟରେ ବହୁ ଆନନ୍ଦ ମିଳିବ। ଆଜି ସୁନିଦ୍ରା ଯିବେ।